ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଆପଣଙ୍କର ଗୋଟିଏ ଅଫିସ୍ ରିକ୍ରୁଟମେଣ୍ଟ ବାହାରି ଆସିଛି, ତ ରିଲିଜ୍ ହେଇଯାଇଛି। ତ ଆପଣମାନେ ଦେଖୁଥିବେ ଏଠି notification, Balangir District Judge Office Recruitment 2022। ତ 2022 ପାଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କ ପାଇଁ କେତେ ଗୋଟିଏ ନୋଟିଫିକେସନ୍ ଆସିଯାଇଛି ଗ୍ରୁପ୍ ସି ପୋଷ୍ଟ ପାଇଁ। ତ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ତ ଏଇଟା ଆପଣମାନଙ୍କର 22 ମାର୍ଚ୍ଚରୁ ଆପଣଙ୍କର ପୋଷ୍ଟ ହେଇଯାଇଛି। ତ ଏଇଟା ଆପଣଙ୍କୁ ଲେଟ୍ ହେଇଯାଇଛି ମୁଁ ଆପଣଙ୍କୁ ଭିଡ଼ିଓ ଦେବାରେ। ତ ଏଇଠି ଆପଣମାନେ ଦେଖୁଥିବେ category junior clerk typist copyist ବାହାରିଛି, ଜୁନିୟର ଟାଇପିଷ୍ଟ ବାହାରିଛି, ଷ୍ଟେନୋଗ୍ରାଫର ବାହାରିଛି, ତାପରେ ଆପଣଙ୍କର ଡ୍ରାଇଭର ବାହାରିଛି, ତାପରେ ସାଲାରିଡ୍ ଅମିନ୍, ଏମିତି ଆମର ଆପଣଙ୍କର ଛଅଟି ଯାକ ପୋଷ୍ଟ ରହିଛି। ତ ଆପଣମାନେ ଦେଖୁଥିବେ, ପ୍ରଥମେ ଦେଖିନେବା ଆପଣଙ୍କର କ୍ୟାଟେଗୋରୀ ସ୍କେଲ୍ ପେ। ତ ଜୁନିୟର କ୍ଲାର୍କ ଟାଇପିଷ୍ଟ ପାଇଁ ଆପଣଙ୍କର 19,900ରୁ 63,200 ପର୍ଯ୍ୟନ୍ତ ଲେଭେଲ୍ 4 ଅନୁସାରେ ଆପଣଙ୍କର ମିଳିବ। ତ ଆପଣଙ୍କର ଅନରିଜର୍ଭ ପାଇଁ ଅଛି, ମେନ୍ ପାଇଁ ଫିମେଲ୍ ପାଇଁ 12ଟି ପୋଷ୍ଟ ଏବଂ ସରି, ମେଲ୍ ପାଇଁ 12ଟି ପୋଷ୍ଟ ଏବଂ ଫିମେଲ୍ ପାଇଁ ତିନୋଟି ପୋଷ୍ଟ। SCBC ପାଇଁ ଆପଣଙ୍କର ମେଲ୍ ପାଇଁ ଦୁଇଟି ଏବଂ ଓମେନ୍ ପାଇଁ ଦୁଇଟି। ତ ଆପଣଙ୍କର SC ପାଇଁ ମେଲ୍ ପାଇଁ ପାଞ୍ଚଟି ଏବଂ ଫିମେଲ୍ ପାଇଁ ଦୁଇଟି। ତାପରେ ST ପାଇଁ ଆପଣଙ୍କର ମେଲ୍ ରହିଛି ଆପଣଙ୍କର ଆଠଟି ଏବଂ ଓମେନ୍ ପାଇଁ ରହିଛି ଆପଣଙ୍କର ଚାରୋଟି। ତ ଆପଣଙ୍କର ଟୋଟାଲ୍ ଏମିତି 38ଟି ପୋଷ୍ଟ ରହିଛି। ତାପରେ ଜୁନିୟର ଟାଇପିଷ୍ଟ ପାଇଁ ଆପଣ ଏଠି ଦେଖୁଥିବେ, ଆପଣଙ୍କର ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର 19,900ରୁ 63,200, ହେଇ same level 4 level pay level, scale pay level ଅନୁସାରେ ଆପଣଙ୍କର ସ୍ୟାଲେରୀ ମିଳିବ। ତାପରେ ଆପଣଙ୍କର ଅନରିଜର୍ଭ ପାଇଁ ଆପଣଙ୍କର ଦୁଇଟା ଅଛି। ତାପରେ ଆପଣଙ୍କର ସରି, ଅନରିଜର୍ଭ ପାଇଁ ମେନ୍ ପୋଷ୍ଟ ଆପଣଙ୍କର ଦୁଇଟା ଅଛି ଏବଂ ଓମେନ୍ ପାଇଁ 0। ତାପରେ ମେନ୍ SCBC ପାଇଁ ମେନ୍ ପାଇଁ ଗୋଟେ, ଓମେନ୍ ପାଇଁ କିଛି ନାହିଁ। ତାପରେ SC ପାଇଁ ମେନ୍ ପୋଷ୍ଟ ଗୋଟେ ବି ନାହିଁ ଜୁନିୟର ଟାଇପିଷ୍ଟ, ଓମେନ୍ ପାଇଁ ରହିଛି ଗୋଟେ। ଏବଂ ଆପଣଙ୍କର ST ପାଇଁ ମେନ୍ ତିନୋଟି ପୋଷ୍ଟ ରହିଛି ଜୁନିୟର ଟାଇପିଷ୍ଟ ଏବଂ ଓମେନ୍ ପାଇଁ ଗୋଟିଏ, ଏମିତି ଟୋଟାଲ୍ ଆଠଟି ପୋଷ୍ଟ ରହିଛି। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କର 25,500ରୁ ସ୍କେଲ୍ ପେ 81,100 ଟଙ୍କା ପର୍ଯ୍ୟନ୍ତ, ଏଇଟାକୁ ଆପଣମାନେ ପେ ଲେଭେଲ୍ 7 ଅନୁସାରେ ଆପଣଙ୍କର ଦରମା ଦିଆଯିବ। ତ ଏଇଠି ଆପଣଙ୍କର ଦେଖୁଥିବେ, ଅନରିଜର୍ଭ ପାଇଁ ମେନ୍ରେ ଆପଣଙ୍କର ମେନ୍ ପାଇଁ ଆପଣଙ୍କର ଦୁଇଟି ଅଛି, ଓମେନ୍ ପାଇଁ କିଛି ନାହିଁ। ତାପରେ SCBC ପାଇଁ ମେନ୍ ପାଇଁ 0, ଓମେନ୍ ପାଇଁ 0। ତାପରେ SC ପାଇଁ ଆପଣଙ୍କର ମେନ୍ ପାଇଁ 0, ଓମେନ୍ ପାଇଁ 0। ଏଠି ଆପଣଙ୍କର ଷ୍ଟେନୋଗ୍ରାଫର ଓନ୍ଲି ଅନରିଜର୍ଭ ଏବଂ ST ପାଇଁ ଅଛି। ତ ST main ପାଇଁ ଚାରୋଟି ପୋଷ୍ଟ ଅଛି ଏବଂ ଓମେନ୍ ପାଇଁ ଦୁଇଟି ପୋଷ୍ଟ, ଟୋଟାଲ୍ ଏମିତି ଆଠଟି ପୋଷ୍ଟ ରହିଛି। ତାପରେ ଆପଣମାନେ ଦେଖିନେବା ଡ୍ରାଇଭର, ଯେଉଁମାନେ ଡ୍ରାଇଭର କରିବେ। ତ ମୁଁ ସବୁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। ତ ଆପଣ ଡିଟେଲ୍ସ ଦେଖିବା ଆଗରୁ ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଜବ୍ ରିଲେଟେଡ୍ ଭିଡ଼ିଓର ଅପଡ଼େଟ୍ ଆପଣମାନେ ଅତି ଶୀଘ୍ର ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଏଠି ଡ୍ରାଇଭର ପୋଷ୍ଟରେ ଆପଣଙ୍କର ସ୍କେଲ୍ ପେ ଦେଖୁଥିବେ ଆପଣ 19,900ରୁ 63,200। ଏଇଟା ଡିଷ୍ଟ୍ରିକ୍ଟ ଲେଭେଲ୍ ଆପଣଙ୍କର ଦେଖୁଥିବେ, ଡିଷ୍ଟ୍ରିକ୍ଟ ଜଜ୍ ଅଫିସ୍ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି। ତେଣୁ ଆପଣମାନେ ପେ ଲେଭେଲ୍ 4 ଅନୁସାରେ ଆପଣଙ୍କର ଦରମା ମିଳିବ। ଅନରିଜର୍ଭ ପୋଷ୍ଟ ପାଇଁ ଆପଣଙ୍କର ମେନ୍ ପାଇଁ ଆପଣଙ୍କର ଦୁଇଟା ରହିଛି ଡ୍ରାଇଭର ପୋଷ୍ଟ, ଓମେନ୍ ପାଇଁ ଗୋଟେ ନାହିଁ, ଗୋଟେ ବି ନାହିଁ। SCBC ପାଇଁ କିଛି ନାହିଁ। SC ପାଇଁ ମେନ୍ ପାଇଁ ମେଲ୍ ପାଇଁ ଗୋଟେ ପୋଷ୍ଟ ରହିଛି, ST ପାଇଁ କିଛି ନାହିଁ। ତ ଟୋଟାଲ୍ ଏମିତି ତିନୋଟି ପୋଷ୍ଟ ରହିଛି। ତାପରେ ଆପଣଙ୍କର ଲାଷ୍ଟରେ ରହିଲା ଆପଣଙ୍କର ସାଲାରିଡ୍ ଅମିନ୍, ଯେଉଁଟାକୁ ଆପଣମାନେ ଏଠି ଦେଖୁଥିବେ ସାଲାରିଡ୍ ଅମିନ୍, ତାର ସ୍କେଲ୍ ପେ ରହିଛି ଆପଣଙ୍କର 21,700ରୁ 69,100 ଟଙ୍କା, ଲେଭେଲ୍ 5 ଅନୁସାରେ ଆପଣଙ୍କର ଦରମା ମିଳିବ। ତ ରିଜର୍ଭ ପାଇଁ ଆପଣଙ୍କର ମେଲ୍ ପର୍ସନ୍ ପାଇଁ ଗୋଟେ ରହିଛି, ଫିମେଲ୍ ପାଇଁ ଗୋଟେ ନାହିଁ। SCBCରେ କିଛି ନାହିଁ, SC ପାଇଁ ବି ଆପଣଙ୍କର କିଛି ନାହିଁ, ST ପାଇଁ ଗୋଟେ ରହିଛି ମେଲ୍ ପାଇଁ। ତ ଟୋଟାଲ୍ ଏମିତି ଆପଣଙ୍କର ଦୁଇଟା ପୋଷ୍ଟ ରହିଛି ସାଲାରୀ ଅମିନ୍ ପାଇଁ। ଏଠି ଆପଣମାନେ ଦେଖିନେବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଏଠି ଜୁନିୟର କ୍ଲାର୍କ ଟାଇପିଷ୍ଟ ଏବଂ କପିଷ୍ଟ ପାଇଁ ଆପଣଙ୍କର ରହିଛି। ତ ଏଠି ଆପଣମାନେ ଦେଖୁଥିବେ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ତ ପ୍ରଥମେ କ'ଣ ହେବ, ଗୋଟେ candidate at least +2 examination pass କରିଥିବା ଦରକାର। ତାପରେ ଆପ୍ଲିକେସନ୍ DCA certificate ଥିବା ଦରକାର। ତାପରେ ତା'ର ଏଜ୍ 18 ବର୍ଷରୁ 38 ବର୍ଷ ଭିତରେ ହେଇଥିବା ଦରକାର। ତାହେଲେ ଯାଇ ଆପଣମାନେ ଏଇ ଜୁନିୟର କ୍ଲାର୍କ, ଟାଇପିଷ୍ଟ, କପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ନହେଲେ ଆପଣମାନେ କରିପାରିବେ ନାହିଁ। ତାପରେ ଆପଣମାନେ ଓଡ଼ିଆରେ ଆପଣମାନେ ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ିପାରୁଥିବେ ଏମ୍ଇ ଷ୍ଟାଣ୍ଡାର୍ଡ଼ରୁ। ତାପରେ ଆପଣଙ୍କର କ୍ୟାରେକ୍ଟର ଭଲ ହେଇଥିବା ଦରକାର, ଗୁଡ୍ ହେଲ୍ଥ ଥିବା ଦରକାର। ତାପରେ ଆପଣଙ୍କର ରହିଛି eligibility criteria direct recruitment of the driver post ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ କ'ଣ ରହିଛି ଆପଣଙ୍କର ଜାଣିନେବା। ତ ପ୍ରଥମେ ସେ ଗୋଟିଏ ଇଣ୍ଡିଆନ୍ ହେଇଥିବା ଦରକାର, ଭାରତୀୟ ହେଇଥିବା ଦରକାର। ତାନୁ ହେଇ ତାପରେ ଆପଣମାନେ କ'ଣ ହେଇଥିବା, he attained age of 21 years and must above age 38 years। 21 ବର୍ଷରୁ 38 ବର୍ଷ ଭିତରେ ହେଇଥିବା ଦରକାର। ତାହେଲେ ଯେ ଆପଣମାନେ ଡ୍ରାଇଭର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଆପଣ ଓଡ଼ିଆ ଲେଖିପାରୁଥିବେ, କହିପାରୁଥିବେ ଏବଂ ପଢ଼ିପାରୁଥିବେ ଏବଂ ସେ ଜଣେ passed middle school examination with Odia language ଥାଇକି ଆପଣମାନେ ଯେକୌଣସି ଗୋଟେ ମିଡ଼ିଲ୍ ସ୍କୁଲ ଏକ୍ଜାମିନେସନ୍ରୁ ପାସ୍ କରିଥିବା ଦରକାର। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ମାଟ୍ରିକୁଲେସନ୍ ଇକ୍ୱିଭାଲେନ୍ସ +2 ପାସ୍ କିମ୍ବା 10th pass କରିଥିବା ଦରକାର। ତାହେଲେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ତାଙ୍କର ଗୋଟେ valid driving licence for light motor vehicle ପାଇଁ ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଗୋଟେ ଥିବା ଦରକାର। ତାପରେ ଆପଣଙ୍କର ଦେଖିବା ସାଲାରୀ ଅମିନ୍ ପାଇଁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ ଏଇଠି ଆପଣମାନେ ଦେଖୁଥିବେ। ତ ପ୍ରଥମେ ସେ ବି ହେଇଥିବା ଦରକାର। ତାପରେ ତା'ର 38 to 20 years ଭିତରେ ହେଇଥିବା ଦରକାର ଏବଂ ସେ +2 କିମ୍ବା 10th ଯେକୌଣସି ଗୋଟେ ବୋର୍ଡ଼ରୁ ଆପଣମାନେ ପରୀକ୍ଷା ପାସ୍ କରିଥିବା ଦରକାର। ତାପରେ ହି ମଷ୍ଟ have passed, ସେ ଗୋଟେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂରୁ ପାସ୍ କରିଥିବା ଦରକାର। ହେଲେ ଯାଇ ଆପଣମାନେ କେଉଁ ପୋଷ୍ଟରେ ଆପଣଙ୍କର ରହିଛି ସାଲାରିଡ୍ ଅମିନରେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ 18 ତା'ର ହାଇଟ୍ ଦେଇଦେଇଛି ଆପଣଙ୍କର 160 ସେଣ୍ଟିମିଟର ହେଇଥିବା ଦରକାର ଏବଂ ସେ ଗୋଟେ ଓଡ଼ିଆ ମିଡ଼ିୟମ୍ ଥାଇକି ଆପଣମାନେ ଗୋଟେ ଲାଙ୍ଗୁଏଜ୍ ଥାଇକି ଆପଣମାନେ ପାସ୍ କରିଥିବା ଦରକାର। ତାପରେ ଆପଣମାନେ ଫି ଅଫ୍ ଫର୍ ଏକ୍ଜାମିନେସନ୍, ତ ଏଇଠି ଆପଣମାନେ ଦେଖୁଥିବେ କି ଆପଣମାନେ 1000, ସରି, 100 ରୁପିଜ୍ର ଗୋଟେ ଟ୍ରେଜେରୀ ଚାଲାଣ କରିବେ। ଏଇଟା ଆପଣଙ୍କର ଏକ୍ଜାମିନେସନ୍ ଫି ହିସାବରେ ଆପଣଙ୍କର ପେ କରିବାକୁ ପଡ଼ିବ। ତାପରେ ଆପଣ scheme of examination, written test consist of English। ଏଇଟା ଆପଣଙ୍କର ଜୁନିୟର କ୍ଲାର୍କ ଟାଇପିଷ୍ଟ ପାଇଁ ଆପଣଙ୍କର English, arithmetic, general knowledge, computer test, science test, viva test। Viva test ପାଇଁ ଆପଣଙ୍କର 45 ମାର୍କ ରହିଛି, ବାକି ସବୁ 100 100 ମାର୍କର ରହିଛି। ତାପରେ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଏଇଠି ଆପଣ ଦେଖୁଥିବେ ନିଜେ ଇଂଲିଶ, ତାପରେ ସର୍ଟ ହ୍ୟାଣ୍ଡ ଟାଇପିଂ ଆପଣଙ୍କର ଯେଉଁଟା 40ରୁ 80 ୱାର୍ଡ଼ ମଧ୍ୟରେ ପର୍ ମିନିଟ୍ ଆପଣ ଟାଇପ୍ କରିପାରୁଥିବା, ସେଇଟା ଆପଣମାନଙ୍କର 50 ମାର୍କ ରହିଛି। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲରେ ଆପଣଙ୍କର 100 ମାର୍କସ୍ ରହିଛି ଏବଂ ଭାଇବା ଟେଷ୍ଟରେ ଆପଣଙ୍କର 35 ମାର୍କ ରହିଛି। ତାପରେ ଡ୍ରାଇଭର ପୋଷ୍ଟ ପାଇଁ ଆପଣଙ୍କର direct recruit to the post driver shall be, driver post ପାଇଁ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଜଏନିଂ କରାଯିବ, କିନ୍ତୁ ଆପଣଙ୍କ ପାଖରେ ଭ୍ୟାଲିଡ୍ କାଗଜପତ୍ର ଆବଶ୍ୟକ ଥିବା ଦରକାର। ଅଫ୍ ସାଲାରିଡ୍ ଆମିନ୍ ପାଇଁ ଆପଣଙ୍କର arithmetic, computer written test, computer practical test, hand writing in Odia ଆପଣଙ୍କର 50 50 ମାର୍କର ରହିଛି। ତ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଆପଣଙ୍କର ଦେଖୁଥିବେ, ଏଇଠି ଆପଣଙ୍କର 22 ଏପ୍ରିଲ ରହିଯାଇଛି। ଏଠି ଆପଣମାନେ ଦେଖୁଥିବେ, ଲାଷ୍ଟ ଡେଟ୍ ଆପଣମାନେ 22 ଏପ୍ରିଲ 2022ରେ ରହିଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ମୁଁ ଏହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ସେଇଠୁ ଯାଇକି ଆପଣମାନେ ସେଇ ଲିଙ୍କ୍ରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଅଲରେଡ଼ି ଆପ୍ଲାଏ ଚାଲୁ ଷ୍ଟାର୍ଟ ହେଇଗଲାଣି ବୋଧେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ।